ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଜି ବାହାରିଥିଲି ଆମ ଗାଁକୁ, ନାଇଁ, ଆମ ଗାଁ ହୋଟେଲକୁ, ଯେଉଁଟାକି ଆମ ପିପିଲିରେ ଅଛି। ମୁଁ ଗୋଟେ ଭିଡ଼ିଓ ଦେଖିକି ଜାଣିଲି ଯେ ଏଇଠି ବହୁତ ବଢ଼ିଆ ମଟନ୍ ମିଳୁଛି। ତ ମୁଁ ଚାଲିଲି ଥରେ ଟ୍ରାଏ କରିକି ଆସିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଲା ଆମ ପିପିଲି ଟୋଲଗେଟ୍। ପିପିଲି ଟୋଲଗେଟ୍ କ୍ରସ୍ କଲା ପରେ ଏଇଟା ବି ବହୁତ ବଢ଼ିଆ ଜାଗା, ଏଠି ବି ବଢ଼ିଆ ଲାଗେ ଦେଖିବା ପାଇଁ ଏଇଟା। ତାପରେ ସେ ଜାଗା କ୍ରସ୍ କଲା ପରେ ଆମ ପିପିଲି ବଜାର ଭିତରେ ପଶି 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 ଆମ ଗାଁ ହୋଟେଲରେ ପହଞ୍ଚିଗଲି। ଏଇଟା ଦେଖିପାରୁଥିବେ ଏଇ ହୋଟେଲଟା। ତାପରେ ଗାଡ଼ି ରଖିଲି, ଭିତରକୁ ଗଲି। ପୁରା ଦେଶୀ ହୋଟେଲ ଦେଖିପାରୁଥିବେ ଆପଣମାନେ। ଚାରିପଟୁ ଟିକେ ଟିକେ ପବନ ପଶୁଛି, ମସ୍ତ ଲାଗୁଥିଲା। ଆଉ ଚୁଲିରେ ରନ୍ଧା ହେଉଛି ମଟନ୍, ଦେଖିପାରୁଥିବେ ଏଇଠି ମଟନ୍ଟା ରଖାହେଇଛି। ତାପରେ ମଗେଇଲି ଭାତ, ମଟନ୍ ଆଉ ଆଳୁ ଚୋଖା ଟିକେ, ଯେଉଁଟାକି ତାଙ୍କ ମଟନ୍ ମିଲ୍ରେ ସେମାନେ ଦେଉଛନ୍ତି 140 ଟଙ୍କାରେ। ବହୁତ ବଢ଼ିଆ ଲାଗିଲା ଟେଷ୍ଟ, ବିନା ତେଲ ମସଲାରେ ଯେମିତି ଲାଗୁଥିଲା ବନା ହେଇଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। Thank you.